ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନଙ୍କର ଦିନଟା ମଙ୍ଗଳମୟ ହେଉ। ଦେଖନ୍ତୁ, ସବୁଦିନର ନିତ୍ୟକର୍ମ ସାରି ମୁଁ ବି ମଧ୍ୟ ଆଜି ପଖାଳ ଭାତ ଧରି ବାହାରି ପଡ଼ିଲି କାମକୁ। କାଲି ତ ଆମର କାମ ବନ୍ଦ ଥିଲା ସାବିତ୍ରୀ ପାଇଁ, ତ ଆଜି କାମ ଅଛି, ଆଜି ଆମେ ବାହାରି ପଡ଼ିଲୁ। ତ ଆସନ୍ତୁ ଯିବା କାମକୁ। କାମରେ ଯାଇ କ'ଣ ହେଉଛି ନ ହେଉଛି ଆପଣଙ୍କୁ ସେଇଠି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି 15 ମିନିଟ୍ ରାସ୍ତା ଅତିକ୍ରମ କରି ଆମେ ଆସି ପହଞ୍ଚିଗଲୁ ଗୋପୀନାଥପୁର ଗ୍ରାମରେ। ଏଇଠି ଆମର ଦେଖନ୍ତୁ ମେସିନ୍ ମଧ୍ୟ ଫିଟିଂ ସରିଯାଇଛି। ତ ଏଇଠି ଭାଇନାଙ୍କର ଗଡ଼ିଆ ତୁଠରେ ବାଉଣ୍ଡ୍ରି ଯେହେତୁ କରିବେ, ତ ସେଇଥିପାଇଁ ମାମୁଁ ଯିଏକି ଆମର ପିଇସା ମାଲିକ, ବର୍ତ୍ତମାନ ଦେଖନ୍ତୁ ଏଇଠି ଲେଆଉଟ୍ଟି ଧରୁଛନ୍ତି। ଲେଆଉଟ୍ ଧରି ସାରିଲା ପରେ ଆମେ ପୁଣି କାମଟିକୁ ଆରମ୍ଭ କରିବୁ। ତ ମୋ ସହିତ ଏମିତି ବନି ରୁହନ୍ତୁ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଜଣେଇବି। ଏଇଠି ଦେଖନ୍ତୁ, ଏଇଠି ପ୍ରଥମ ଥର ପାଇଁ ଆମେ ଗଡ଼ିଆ ତୁଠ କରିବାକୁ ଆସିବୁ। ଏଇଠି ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଗଡ଼ିଆଟାକୁ ଯେହେତୁ ମାଟି ଏଠି ଧସକିକି ଖସି ଯାଉଛି, ତ ସେଇଥିପାଇଁ ସେ ଯେଉଁ ଘରବାଲା ମାଲିକ ଯିଏକି କହିଛନ୍ତି ଆମକୁ ଯିଏକି ଗଡ଼ିଆ ପାଖରେ ଗୋଟେ ୱାଲ୍ ବାଉଣ୍ଡ୍ରି ରେଡ଼ି କରିବେ। ରେଡ଼ି କରିସାରିଲା ପରେ, ଚିହ୍ନ ଦିଆ ହେଇସାରିଲା ପରେ ଆମେ ହେଉଛୁ ଗାତ ଗୁଡ଼ାକ ଗାତ ଖୋଳା କାର୍ଯ୍ୟକ୍ରମଟାକୁ ଆରମ୍ଭ କରିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଗୋଟେ ଗାତ ସମ୍ପୂର୍ଣ୍ଣ ଖୋଳା ସରିଯାଇଛି, ଆଉ ଗୋଟେ ଗାତ ପାଖାପାଖି ଅଧା ଭଳି ଖୋଳା ହେଇଛି। ତ ଏଇଠି ସାଙ୍ଗମାନେ, ଏଇଠି ଗୋଟେ ମେସିନ୍ ଆମେ ଆଗରେ ଦେଇ ଆସିଥିଲୁ, ଯେଉଁଟା ଆମର ମେସିନ୍ ଗାତ ଖୋଳି ସାରିଲା ପରେ କହୁ। ତ ବର୍ତ୍ତମାନ ଏଲ୍ ମାରିବାରେ ବ୍ୟସ୍ତ। ଦିଦିଙ୍କର ଆମ ପାଇଁ ଚାହା ପାନର ବନ୍ଦୋବସ୍ତ କରିଛନ୍ତି। ଆମେ ଆସିଗଲୁ, ଏବେ ଚାହା ପିଇ ସାରିକି ପୁଣି କାମଟିକୁ ଆଗେଇ ନେବୁ। ଦିଦି ଦେଖନ୍ତୁ, ଏଇଠି ଚାହା ଆଉ ବିସ୍କୁଟ ଆମ ପାଇଁ ଧରି ଛିଡ଼ା ହେଇଛନ୍ତି। ତ ଏମିତି ବନି ରୁହନ୍ତୁ ମୋ ସାଙ୍ଗରେ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ କି ବୋରିଂ କାମଟା ବହୁତ ସହଜ। ଦେଖନ୍ତୁ, ଏଇଠି ଆମର ସାଙ୍ଗ ଜଣେ ଗାତରୁ ମାଟି କାଢ଼ୁଛନ୍ତି। ଆଉ ଯେହେତୁ ଏ ଜାଗା ଗୁଡ଼ାକ ଆମ ପାଇଁ ଅସୁବିଧା ଥିଲା, ତ ଆଉ ଜଣେ ସାଙ୍ଗ ଦେଖନ୍ତୁ ସେଇ ପଇସାରେ ବି ଆଉ ବି ଘରବାଲା କିଛି ମାନେ ଦିଅନ୍ତି। ଦେଖନ୍ତୁ, ତାଙ୍କୁ ହାଣି ତାଡ଼ିକି ଆମକୁ ଜାଗାଟିକୁ ପୁରା ପରିଷ୍କାର କରିବାକୁ, ପୁରା ମାନେ ଲେବୁଲ୍ କରିବାକୁ ପଡ଼ୁଛି। କାହିଁକିନା ଯେହେତୁ ଏଭଳି ଉପର ତଳ ରହିଲେ ଆପଣଙ୍କର ଗାତ ବି ବଙ୍କା ଆସିବ, ତ ଆମକୁ ଘୁରିବା ପାଇଁ ବି ଅସୁବିଧା ହେବ। ପ୍ରତ୍ୟେକ କାମରେ ଆମକୁ ଅସୁବିଧା ହେବ ଏଭଳି ଉପର ତଳ ଜାଗା ରହିଲେ। ତ ଦେଖିନିଅନ୍ତୁ ଭଲ ଭାବେ, ଆମର ସାଙ୍ଗ ଜଣେ ଏଇଠି କୋଦାଳ ମାରି ମାଟିଟିକୁ ପୁରା ଲେବୁଲିଂ କରୁଛନ୍ତି। ଲେବୁଲ୍ କରିସାରିଲା ପରେ ଆମେ ଗାତ ଖୋଳିବୁ। ତ ସାଙ୍ଗମାନେ, ଲେବୁଲ୍ ତ ଆମେ କରୁ, କିନ୍ତୁ ମିସ୍ତ୍ରୀମାନେ କାମ କରିକି କାମର ଫାଇଦା ହିଁ ଉଠାନ୍ତି, ଆମର କିଛି ଫାଇଦା ହୁଏନି। ତ ଏଇଠି ଦେଖନ୍ତୁ, ଭାଇ ଯେହେତୁ ତାଙ୍କର ଦୂର ବାଟରେ ସେ ଆଣିକି ବାଲି ଚିପ୍ସ ବୋହିକି ଦେଉଛନ୍ତି। ଏଇଠି ଆମର ଷ୍ଟାଫ୍ 2 ଜଣ ମସଲା ପାଇଁ ଏଇଠି ପ୍ଲେଟ୍ ଉପରେ, ଯେହେତୁ ଜାଗା ନାହିଁ ଆମର ପ୍ଲାଟଫର୍ମ ବନେଇବା ପାଇଁ, ତ ପ୍ଲେଟ୍ ଉପରେ ବାଲି, ରଡ଼, ସିମେଣ୍ଟ ପକାଇ ଗୋଳେଇ ଦେଇଛନ୍ତି। ପାଣି ବି ଦିଆ ସରିଯାଇଛି। ଏଇଠି ଯେଉଁ ଝୁରା ଆମର ବୁହାଯାଏ ଯେଉଁ ବାଉଁଶ, ସେ ବାଉଁଶ ଆଉ ଜଣେ ଷ୍ଟାଫ୍ ଜଣେ ରେଡ଼ି କରୁଛନ୍ତି। କାହିଁକିନା କାନ୍ଧରେ ଯଦି ବାଉଁଶରେ କଣ୍ଟା ଫଣ୍ଟା ରହିବ ତ କାନ୍ଧ ଫାନ୍ଧ ଚିରି ଯାଇପାରେ। ତ ସେଥିପାଇଁ ସେ ଦା କତା ମାରି ସାଇଜ୍ କରିଦେଉଛନ୍ତି। ତ ସାଙ୍ଗମାନେ, ମୋ ସହିତ ଏମିତି ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ଆମର ୟା ପରେ ଆମେ ପଖାଳ ଖାଇବାକୁ ବି ଯିବାର ଅଛି। କ'ଣ ଆଜି ପଖାଳ ଭାତରେ ଆଇଟମ୍ ସବୁ ଆସି ଆଜି ଆପଣଙ୍କୁ ଦେଖେଇବି। ବହୁତ ଦିନ ହେବ ଆପଣ ଦେଖିନାହାନ୍ତି। କାଲି ବି କାମ ଆମର ବନ୍ଦ ଥିଲା ଯେହେତୁ ସାବିତ୍ରୀ ବ୍ରତ, ତ ଆମେ କିଛି ଷ୍ଟାଫ୍ ମାନେ ସତ୍ୟବାନ ହେଇଥିଲୁ। ଆଜି ଆସିଛୁ କାମକୁ। ତ ବନି ରୁହନ୍ତୁ ଏମିତି ମୋ ସହିତ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ପଖାଳ ଭାତ ନେଇ ଆସିଛୁ। ଆଉ ବସିକି ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ମାନେ ପଖାଳ ଭାତ ଧରି ଆମେ ଆନନ୍ଦର ସହିତ ଉପଭୋଗ କରୁଛୁ ପଖାଳ ଭାତ ଖାଇବାର ମଜା। ଆପଣମାନେ ବି ଆସନ୍ତୁ ଆମ ସହିତ ବୋରିଂ କାମ କରି ପଖାଳ ଭାତ ଖାଇବେ। ତ ଗାଇଜ୍, ମୋ ସହିତ ଏମିତି ବନି ରୁହନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାର ଭିଡ଼ିଓ ସବୁ ଦେଖେଇବି। ଆଗକୁ କ'ଣ ହେଉଛି ନ ହେଉଛି, ପ୍ରତିଦିନ ଆମେ ତ କାମ ବି ହେଉଛି, ଆପଣଙ୍କୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ସବୁ ଜଣେଇବି। ଷ୍ଟାଫ୍ ମାନେ ଦେଖନ୍ତୁ କେତେ ଆନନ୍ଦର ସହିତ ଖାଦ୍ୟର ମଜା ନେଉଛନ୍ତି। ମୁଁ ବି ତାଙ୍କ ସହିତ ଖାଉଛି। ଆପଣମାନେ ଦେଖିନିଅନ୍ତୁ, ଏଇଠି ଆମର ଜଣେ ନୂଆ ଷ୍ଟାଫ୍ ଜଣେ ଆଜି ଏଣ୍ଟ୍ରି ହେଇଛନ୍ତି। ତ ଜଣେ ଷ୍ଟାଫ୍ କମ୍ ଥିଲେ। ତ ଗାଇଜ୍, ଏମିତି ଭଲ ଭଲ ସବୁ ଭିଡ଼ିଓ ଦେଖିବା ପାଇଁ, ଏମିତି ମଜାଦାର ଭିଡ଼ିଓ, ତ ମୋ ସହିତ ବନି ରୁହନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଅନୁରୋଧ ଯେ କି ଆସନ୍ତୁ, ପଖାଳ ଭାତର ମଜା ବି ଆପଣମାନେ ମୋ ସହିତ ମିଶିକରି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୀତର ତାଳେ ତାଳେ ଭାଇମାନେ ମଧ୍ୟ ଅଗାଧ ପରିଶ୍ରମ କରି ଚାଲିଛନ୍ତି। ଖାଇସାରି ଆମେ ଆସି ଏଇ ଗୋଟେ ଗାତ ଖୋଳିଛୁ। ଏଇଠି ବନ୍ଧୁ ଜଣେ ଦେଖନ୍ତୁ କେତେ ଝାଳ ହେଇ କେତେ, ଦେଖନ୍ତୁ, ଡବଲ ଡବଲ କାମ ଆଜି ହେଉଛି ବୋଲି କେତେ ପରିଶ୍ରମ ହେଉଛି। ଆମ ପିଇସା ଯିଏକି ମାଲିକ, ସିଏ ବି ଆଜି ଝାଳରେ ଭର୍ତ୍ତି ହେଇଛି, କାହିଁକିନା ମୌସମଟା ଆଜି ପୁରା ଗୁଳୁଗୁଳିଆ ପାଗ କରିଛି, ପବନ ବି ଦେଉନି। ଏଠି କାମ ବି ଡବଲ କରିବାକୁ ପଡ଼ୁଛି ଆମକୁ, କାହିଁକିନା ଏଗୁଡ଼ା ଯଦି ଆମେ ହଣାତଡ଼ା ନ କରିବା ନା, ତ ପ୍ରଥମରୁ ଆପଣଙ୍କୁ କହିଥିଲି ଘୁରିବା ପାଇଁ ଆମକୁ ଅସୁବିଧା ହେବ। ତ ସେଇଥିପାଇଁ କାମଟି ବହୁତ ସାଙ୍ଗମାନେ ଆମର ସ୍ଲୋ ସ୍ଲୋ ଆଜି ଚାଲିଛି ଏମିତି। ଏଇଠି ଦେଖନ୍ତୁ, ମସଲା ମାନେ ବି ସେ ମସଲା ବାଲା ସେ ବି ବହୁତ ଆଜି ହଇରାଣର ସମ୍ମୁଖୀନ ହେଉଛନ୍ତି। ଜାଗା ଯେହେତୁ ସମତଳ ନାହିଁ, ସିଏ ବି ସିମେଣ୍ଟକୁ ଦେଖନ୍ତୁ କେମିତି ଗୋଡ଼େଇ ଗୋଡ଼େଇ ନେଇକି ଆସୁଛନ୍ତି। ତ ଗାଈ ସାଙ୍ଗମାନେ, ଏମିତି ମୋ ସହିତ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ବୋରିଂ କାମରେ କେମିତି କଷ୍ଟ ହୁଏ ଆପଣମାନେ ବି ଦେଖିପାରୁଥିବେ, କଳ୍ପନା ବି ମଧ୍ୟ କରିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ଏଇଠି ଗୀତର ତାଳେ ତାଳେ କାମ ବି ମଧ୍ୟ ଚାଲିଥିଲା। ଏଇଠି ଗୋଟେ ଗାତ, ମେନ୍ ଗାତରେ ଚେର ପଡ଼ିଛି। ଏଇଠି ଦେଖନ୍ତୁ, ଷ୍ଟାଫ୍ ଜଣେ ତାଙ୍କ ହାତରୁ ବଳା ଫଳା ଖୋଲି ସେ ଚେରଟିକୁ କାଟିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଜଣେ ଷ୍ଟାଫ୍ ଜଣେ ଅନେଇ ରହିଛନ୍ତି, ସେ କାଟି ସାରିଲା ପରେ ସେ ଗାତରୁ ସେ କାଢ଼ିବେ। ମୁଁ ମଧ୍ୟ ଆପଣଙ୍କୁ ଦେଖେଇଦେବି କି ଚେର ଏଇଠି।
ପଡ଼ିଛି। ଦେଖନ୍ତୁ କେମିତି ଆବାଜ ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ଗାଇସ୍, ସାଙ୍ଗମାନେ, ବୋରିଂ କାମରେ ଆମକୁ ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଆପଣମାନେ ବି ଦେଖି ନିଅନ୍ତୁ, ଶୁଣି ନିଅନ୍ତୁ। ଆପଣମାନେ ଯେବେ ବି ମାଟି ପୋତିବାକୁ ଚାହୁଁଛନ୍ତି ନା, ତ ଏଇସବୁ ଜିନିଷ ଗୁଡ଼ାକ କ୍ଲିୟର କରି ମାଟି ପୋତନ୍ତୁ, ତାପରେ ଆମକୁ ଡାକନ୍ତୁ ବୋରିଂ କରିବା ପାଇଁ। ଆଉ ଆମକୁ ଡାକନ୍ତୁ କିମ୍ବା ଯାହାକୁ ବି ଡାକନ୍ତୁ, ଏଇ ଜିନିଷ ଗୁଡ଼ା କ୍ଲିୟର କରନ୍ତୁ, କାହିଁକିନା ଆପଣ ଯେଉଁମାନେ ଯେମିତି ହଇରାଣ ନ ହେବେ, ଆମେ ବି ହଇରାଣରେ ନ ପଡ଼ୁ। ତ ଦେଖନ୍ତୁ ସାଙ୍ଗମାନେ, ଷ୍ଟାଫ୍ ଜଣେ ଖଣ୍ଡେ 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 କରି କାଢ଼ୁଛନ୍ତି। ଦେଖନ୍ତୁ, ଚେର କାଢ଼ିକି ସେ ବି ବୁଝିପାରୁନାହାନ୍ତି ଏଇଟା କି ଚେର ବୋଲି। ଓଜନ ଦେଖନ୍ତୁ କେମିତି ପଥର ଭଳି ଓଜନ ହେଇଯାଇଛି। ଦେଖନ୍ତୁ, ଆବାଜଟା ବି ଆପଣ ଶୁଣିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟାଫ୍ ଜଣେ ଫେଲୁଅର ମାରିଲା ପରେ ମାମୁଁ ସେ ବି ଆସିକି ଟ୍ରାଏ ନେଇ ଚେଷ୍ଟା କରୁଛନ୍ତି।
ଚେଷ୍ଟା ନୁହଁ, ତାଙ୍କ ପାଖରେ ଲାଷ୍ଟ ପ୍ରୟାସ।
ୟାଙ୍କ ପାଖରେ ଏଇଟା ହିଁ ଶେଷ ପ୍ରୟାସ ଆମର। ଯଦି ସେ ନ ପାରନ୍ତି, ତ ତାହେଲେ ଆଇଦର ଗାତଟିକୁ ଆମେ ବେଶ ଖୋଳିବେ, ନଚେତ ଆମେ ଇଆଡ଼ୁ ସିଆଡ଼କୁ ଘୁଞ୍ଚେଇବୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ବୋରିଂ କାମଟା କେତେ ସହଜ। ଦେଖନ୍ତୁ, ଏଇ ଗାତରେ ଏଇଭଳି ଗୋଡ଼ ଦେଖନ୍ତୁ। ସେ ଭାଇ ଆମର ପୋତିକି ଆମକୁ ଡାକିଥିଲେ ଏଠି ବୋରିଂ କରିବା ପାଇଁ। ଆମକୁ ଏଇଠି 15 ମିନିଟ୍ ଭଳି ଆମ ସମୟଟା ଏଇଠି ନଷ୍ଟ କରିଦେଲା। ଏଇ ଦେଖନ୍ତୁ, କେଡ଼େ ବଡ଼ ଗୋଡ଼ ଗୋଟେ ବାହାରିଛନ୍ତି।
ଠାକୁର।
ଭାଇ ଆମର ତାକୁ ଠାକୁର କରି ବିବେଚନା, ଠାକୁର ବୋଲି ଭାବି ତାକୁ ବିବେଚନା କରୁଛନ୍ତି। ତ ଗାଇସ୍, ଏମିତି ଆପଣଙ୍କୁ କହୁଛି, ଆପଣ ବନି ରୁହନ୍ତୁ ଆମ ସାଙ୍ଗରେ, ଆହୁରି ମଜାଦାର ଜିନିଷକୁ ଆପଣଙ୍କୁ ଦେଖେଇବି।
ଗାତ ଭିତରୁ ବାହାରିଲା ଠାକୁର।
ଶେଷରେ ଆମେ ଚେରଟିକୁ ମାଲିକ ଯିଏକି ପିଇସା ଆସିକି କାଟି ଦେଇଛନ୍ତି। ତାପରେ ଏବେ ଆମେ ମେସିନ୍ ପକାଇ କାମଟିକୁ ପୁଣି ଆଗେଇ ନେବୁ। ଆପଣମାନେ ଏମିତି ବନେଇ ରୁହନ୍ତୁ ମୋ ସହିତ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ସବୁ ଜଣେଇବି ବା ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କାଦ ପ୍ରଚଣ୍ଡ ହେଇଥିବାରୁ, ପ୍ରବଳ କାଦ ହେଇଥିବାରୁ ସାଙ୍ଗ ଜଣେ ଏଇଠି ଗାତରେ ଆମେ ଘୁରିବା ପାଇଁ, କାଳେ ଗୋଡ଼ ହାତ ଖସରିବ, ନ ଖସରିବା ପାଇଁ ଏଇଠି ପତାଣ୍ଡି ପକାଇ ରେଡ଼ି କରିଛନ୍ତି। ତ ସେପଟେ ବାଲି ବି ପଡ଼ିଯାଇଛି। ଯେହେତୁ ଭାଇଙ୍କର ଆମ ପାଇଁ କୋଲ୍ଡ ଡ୍ରିଙ୍କସର ବନ୍ଦୋବସ୍ତ କରିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଦେଖନ୍ତୁ ଏଇଠି ଆସି ଥୁଆ ହେଇଯାଇଛି। ଆମେ ବର୍ତ୍ତମାନ ଟିକେ ବିରତି ନେଇଛୁ, କୋଲ୍ଡ ଡ୍ରିଙ୍କସ୍ ବିରତି। କୋଲ୍ଡ ଡ୍ରିଙ୍କସ୍ ପିଇ ସାରି ପୁଣି ଆମେ କାମରେ ଲାଗିବୁ। ଥଣ୍ଡା ତ ଷ୍ଟାଫ୍ ମାନେ ଆସୁଛନ୍ତି ଦେଖନ୍ତୁ ଥଣ୍ଡା ପିଇବା ପାଇଁ। ମୁଁ ବି ମଧ୍ୟ ତାଙ୍କ ସହିତ ଅଛି। ଥଣ୍ଡା ପିଇ ସାରି ପୁଣି ଆମେ ଆପଣଙ୍କୁ ନେଇଯିବୁ କାମ ଉପରକୁ। ରୁହନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ମାଲିକ ଥଣ୍ଡା ଗଡ଼େଇ ସମସ୍ତଙ୍କ ହାତରେ ଥୋଇ ଦେଉଛନ୍ତି। ଭାଇ ଜଣେ ଆମର ଥଣ୍ଡା ପିଇ ସାରିଛନ୍ତି। ଆପଣ ପିଇକି ଆପଣଙ୍କ ପ୍ରତିକ୍ରିୟାଟା କେମିତି, ଗରମରୁ ଉପଶମ ପାଇବା ପାଇଁ କ'ଣ କୁହନ୍ତୁ?
ପିଇ ସାରିଲା ପରେ ବର୍ତ୍ତମାନ ଟିକେ ଆରାମ ଲାଗିବ, କାହିଁକିନା ଟିକେ ଥଣ୍ଡାଟା ଗଲା ଭିତରକୁ ନା, ସେ ଧୀରେ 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 କାମ କରିବ, ଝାଳଟା ଟିକେ ମରିବ, ତାପରେ ଯାଇକରି ଗାତ ପାଖରେ ଘୁରି ଚାଲିବ ଆଉ।
ହଉ, ତ ଦେଖନ୍ତୁ ସାଙ୍ଗମାନେ, ଦିଦିଙ୍କର ଆମର ଗାଧୁଆ ବେଳର ଖାଦ୍ୟ ଆମ ପାଇଁ ପ୍ରସ୍ତୁତ କରିଦେଇଛନ୍ତି। ଆମେ ଆସିକି ଏଠି ଖାଉଛୁ ଅଲରେଡ଼ି। ଦେଖନ୍ତୁ, ଆଇଟମ୍ରେ ଦିଦି ଆମ ପାଇଁ କରିଛନ୍ତି ଭାତ, ଡାଲି ଗୋଟେ ଅଛି, ଏଇଠି ମାଛ କୁରୁମା ବି ହେଇଛି। ଆଉ ଏଇଠି ମାଛ ଯେଉଁ ପହଣା ମାଛର ଯେଉଁ ବିହନ ବାହାରେ, ବିହନର ଗୋଟେ ଆଇଟମ୍ ବଡ଼ା ଗୋଟେ ତିଆରି କରିଛନ୍ତି ଦିଦି। ତ ଦେଖନ୍ତୁ, ଷ୍ଟାଫ୍ ମାନେ କି ସୁନ୍ଦର ଖାଇକି ଖାଦ୍ୟର ମଜା ବି ନେଉଛନ୍ତି। ମୁଁ ବି ତାଙ୍କ ସହିତ ଖାଉଛି। ତ ଆପଣମାନେ ବି ଦେଖିପାରୁଥିବେ ଖାଦ୍ୟର ମଜାଟା ଆମେ କେତେ ସୁନ୍ଦର ଭାବରେ ଷ୍ଟାଫ୍ ମାନେ ନେଉଛନ୍ତି। ଆପଣମାନେ ବି ଆସନ୍ତୁ ଆମ ସହିତ, ଏମିତି କାମ କରି ବୋରିଂ କାମରେ ଖାଦ୍ୟ ଖାଇବାର ମଜା ନେବେ। ତ ଗାଇସ୍, ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଏମିତି ବନି ରୁହନ୍ତୁ। ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ଆହୁରି କିଛି ଷ୍ଟାଫ୍ ମାନେ ବି ଆସୁଛନ୍ତି ଖାଇବାକୁ, ସେମାନେ ଆସିନାହାନ୍ତି। ଆମେ ଏଠି 6 ଜଣ ଖାଉଛୁ, ଆହୁରି ସେମାନେ ଆହୁରି 2 ଜଣ ବି ଆସୁଛନ୍ତି ଭାଇମାନେ। ସାଙ୍ଗମାନେ ଦେଖନ୍ତୁ, ଖାଇସାରି ଆମେ ଆସି ଏ 2ଟା ଗାତ ଖୋଳିଛୁ। ତ ଅଲଗା ଷ୍ଟାଫ୍ ମାନେ ମସଲା ଗୁଡ଼ା ପୋତି ଦେଇଛନ୍ତି। ଆଉ ଗୋଟେ ଗାତ ଆମକୁ ଯେହେତୁ ରେଷ୍ଟ କରୁଛୁ, କାହିଁକିନା ଏଇଠି ବାଲି ବସ୍ତା ଦେଇ ମସଲା ପାଖରେ ଆମକୁ ଗାତ ଖୋଳିବାକୁ ପଡ଼ିବ ନା, ତ ସେଇଥିପାଇଁ ଆମେ ଏବେ ଅପେକ୍ଷାରେ ରହୁଛୁ। ସେ 2ଟା ଗାତ ପୋତି ସାରିଲା ପରେ ଆମେ କ'ଣ କରିବା ନା, ଏଇ ଗାତଟିକୁ ଖୋଳିବା। ଏମିତି ମୋ ସହିତ ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଲାଷ୍ଟ ଗାତ ଖୋଳା ସରିଯାଇଛି। ତ ସାଙ୍ଗମାନେ ଏଇଠି ମେସିନ୍ ଧୋଉଛନ୍ତି। ଏଇଠି ବି ଲାଷ୍ଟ ଗାତ ଆମର ପୋତା କାର୍ଯ୍ୟକ୍ରମ ଚାଲିଛି। ତ ଏଇଠି ଆପଣମାନେ ପୋତା ସରୁ, ଆପଣଙ୍କୁ ଲାଇନ୍ଟା କ୍ଲିୟର କରି ଦେଖେଇବି। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ସହିତ ବନି ରୁହନ୍ତୁ, ଆହୁରି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଆମର କାମ ସରିଯାଇଛି। ଏଇଠି ଆପଣ ଏ ଲାଇନ୍ଟିକୁ ଦେଖିପାରୁଥିବେ, କେତେ ତୀକ୍ଷ୍ଣ ଭାବରେ ପିଇସା ମାଲିକ ଯିଏକି ଆମର ରେଡ଼ି କରିଛନ୍ତି। ତ ଏଇଠି ଦେଖନ୍ତୁ, ଷ୍ଟାଫ୍ ମାନେ ବି ରେଡ଼ି ହେଇ ପଳେଇଲେଣି, ମୁଁ ବି ତାଙ୍କ ସହିତ ପଳେଇଯିବି। ଏଇଠି ଆମର ଟୋଟାଲି ଗୋପୀନାଥପୁର ଗ୍ରାମରେ 12ଟା ଗାତ କରିବାର ଥିଲା। ଯେହେତୁ ଏଠି ଜାଗା ଟିକେ ଅଣସଙ୍କଟ ଅଛି, ତ ସେଇଥିପାଇଁ ଆମକୁ ଟିକେ ସମୟ ଲାଗିଲା। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯେଉଁ ବନି ରୁହନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତା ଭ୍ଲଗିଂରେ।